है। जो 6 से लेकर 8 बजे के बीच में नहाता है वह मानव स्नान करता है और जो 8 बजे के बाद नहाता है वह राक्षस स्नान करता है।
गंगा जल, शुद्ध गंगा जल उसको लीजिए और गैया के गोबर में मिलाकर जहाँ जहाँ पर आपको त्वचा की बीमारी है वहाँ वहाँ पर उसे लगा लीजिए। धीरे धीरे त्वचा की बीमारी अपने आप मिट जाएगी।
ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣଙ୍କର ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଅଛି ଅନିରୁଦ୍ଧ ଆଚାର୍ଯ୍ୟଙ୍କର ଥାର୍ଡ଼ କ୍ଲାସ୍ ପାର୍ଟି। ହଁ ପ୍ରିୟ ବନ୍ଧୁଗଣ, ଯେପରି ଆପଣ ଜାଣିଛନ୍ତି ଯେ ଅନିରୁଦ୍ଧ ବାବା କିଛି ବି ସେ କହିଦିଏ ତାର ଭାଷଣରେ, ଯେତେବେଳେ ସେ ପ୍ରବଚନ ଦିଏ ତାର ଭାଷଣରେ ସେ କିଛି ବି କହିଦିଅନ୍ତି। ଆଉ ବିଗତ ଦିନମାନଙ୍କରେ ଗୋଟେ ବିବାଦ ଉଠିଥିଲା ଯେ ସେ ବୟାନ ଦେଇଥିଲେ ଗୋବର ଖାଇବା ବିଷୟରେ। ଅନ୍ଧଭକ୍ତମାନେ ବି ଏ ଦୁନିଆରେ ଅଛନ୍ତି ବନ୍ଧୁଗଣ। ଆଉ ସେମାନେ ଭାବିଲେ ବାବା କହିଛନ୍ତି ମାନେ ଗୋବର ଖାଇଲେ ନିହାତି ଉପକାର ହେବ। ତାପରେ କିଛି ଅନ୍ଧଭକ୍ତମାନେ ସେମାନେ ଗୋବର ଖାଇବା ମଧ୍ୟ ଆରମ୍ଭ କରିଦେଇଥିଲେ। ତେବେ ଏଇ ଯେଉଁ ବାବାମାନେ ଅଛନ୍ତି, ଯେଉଁ ଭଣ୍ଡ ବାବାମାନେ ଅଛନ୍ତି, ଏମାନଙ୍କୁ ଅନୁସରଣ କରୁଛନ୍ତି ଛୋଟ ଛୋଟ ପିଲାମାନେ। ବର୍ତ୍ତମାନ ଆପଣ ଜାଣିକି ଆପଣ ପୁରା ଛାନିଆ ହେଇଯିବେ ଯେ ଏମିତି ବାବାମାନଙ୍କୁ, ଯେମିତିକି ଅନିରୁଦ୍ଧ ଆଚାର୍ଯ୍ୟ, ବାଗେଶ୍ୱର ବାବା, ଏହିପରି ଯେଉଁ ବଡ଼ ବଡ଼ ବାବାମାନେ ଅଛନ୍ତି, ଏମାନଙ୍କୁ କେଉଁମାନେ ଅନୁସରଣ କରୁଅଛନ୍ତି? ଏମାନଙ୍କୁ ଅନୁସରଣ କରୁଛନ୍ତି ବର୍ତ୍ତମାନ ଛୋଟ ଛୋଟ ପିଲାମାନେ। ଅନୁସରଣ କରିକି ପୁରା ଏକ୍ଜାକ୍ଟ ସେମାନଙ୍କର କପି କରୁଛନ୍ତି।
सुबह 4 बजे से लेकर 5 बजे के बीच में नहाता है वो ऋषि स्नान करता है। जो 5 से लेकर 6 बजे के बीच में नहाता है वह देव स्नान करता है। जो 6 से लेकर 8 बजे के बीच में नहाता है वह मानव स्नान करता है और जो 8 बजे के बाद नहाता है वह राक्षस स्नान करता है।
यानी 8 बजे से पहले नहा लेना चाहिए।
जी।
हर
सूर्योदय से पहले स्नान करो, ब्रह्म मुहूर्त में स्नान करो।
किसी को त्वचा का रोग है, कई कई जगह पे त्वचा सफ़ेद हो जाती है, कोई बीमारी लग गई त्वचा की कि मिट नहीं रही, कई दिनों से है, तो क्या करे, गंगा जल, शुद्ध गंगा जल उसको लीजिए और गैया के गोबर में मिलाकर जहाँ जहाँ पर आपको त्वचा की बीमारी है वहाँ वहाँ पर उसे लगा लीजिए। धीरे धीरे त्वचा की बीमारी अपने आप मिट जाएगी।
ये क्या है?
No, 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 no.
ମାନେ ବାବା ଯେମିତି ଶିଖାଉଛନ୍ତି, ଏମାନେ ଶିଖିକି ସେମାନେ ସେମିତି ମଧ୍ୟ ସେମାନେ କରୁଛନ୍ତି। ଆଉ ଏମାନେ ମଧ୍ୟ ଧୀରେ ଧୀରେ ଫେମସ୍ ହେବାକୁ ଲାଗିଲେଣି। ତେବେ ଗତ ଭିଡ଼ିଓରେ ମୁଁ କହିଥିଲି ବନ୍ଧୁଗଣ, ଆଜିକାଲି ଦୁନିଆରେ ବାବା ହେବାଟା ବହୁତ ସହଜ ଆଉ ବାବା ହେଲେ ବହୁତ ଫାଇଦା ଅଛି। ତେବେ ଭାରତରେ ଆମର ଅନ୍ଧଭକ୍ତଙ୍କର କୌଣସି ଅଭାବ ମଧ୍ୟ ନାହିଁ। ଆଉ ଯିଏ କହିଲା ମୁଁ ହେଉଛି ବାବା, ତାକୁ ଏମାନେ ବାବା ବୋଲି ଭାବିକି ଆଉ ତାଙ୍କୁ ବିଶ୍ୱାସ କରିବାରେ ଏମାନେ ଲାଗିପଡ଼ିବେ ସାଙ୍ଗେ ସାଙ୍ଗେ। ଯଦି ଜଣେ କହୁଛି ମୁଁ ହେଉଛି ବାବା, ମୁଁ ଚମତ୍କାର କରିପାରେ, ମୋ କଥା ହେଉଛି ଠିକ୍, ତେବେ ତାଙ୍କୁ ଅନୁସରଣ କରିବା ବାଲା ମଧ୍ୟ ଅନେକ ଅଛନ୍ତି। ସେ ଛୋଟ ପିଲା ହଉ କି ବଡ଼ ଲୋକ ହଉ, ଯଦି ବାବା ହେଲା ମାନେ ବାବାଙ୍କ କଥା ମାନେ ନିହାତି ସତ୍ୟ ହେଇଥିବ, ଏଥିରେ କୌଣସି ବି ଭୁଲ ନାହିଁ। ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ। ତେବେ ଗତଥର ଆମେ ଦେଖିଥିଲୁ ଯେ କିପରି ଅନିରୁଦ୍ଧ ଆଚାର୍ଯ୍ୟଙ୍କୁ ଏକ୍ସପୋଜ୍ କରାହେଇଥିଲା ମିଡ଼ିଆ ସାମ୍ନାରେ। ଅନେକ ଲୋକ ଅନେକ ପ୍ରକାର ପ୍ରଶଂସା କରିଥିଲେ ଆଉ ସେ ବିଭିନ୍ନ ପ୍ରକାର ବୟାନ ସେ ଦେଇଥିଲେ ପୂର୍ବରୁ, ଆପଣ ଜାଣିଥିବେ। ଯେପରି ମୁଁ ଆପଣଙ୍କୁ କହିଲି ଗୋବର ଖାଇବା ବିଷୟରେ ସେ ବୟାନ ଦେଇଥିଲେ। ତାପରେ ଅନେକ ପ୍ରକାର ବୟାନ ଦେଇଥିଲେ ଯେଉଁଟାକି ବିଜ୍ଞାନର ବିପରୀତ ଅଟେ। ତେବେ ଏହି ବିଷୟକୁ ନେଇକି ଯେତେବେଳେ ଚହଳ ସୃଷ୍ଟି ହେଲା, ସେତେବେଳେ ଅନିରୁଦ୍ଧ ଆଚାର୍ଯ୍ୟ ବାବାଙ୍କୁ ଡକାଗଲା। ଡକାଯାଇକି ତାଙ୍କୁ ବସେଇକି ତାଙ୍କୁ ପ୍ରଶ୍ନ କରାଗଲା ଯେ ଆପଣ ଏମିତି କ'ଣ ଆପଣ କହୁଛନ୍ତି, ପ୍ରକୃତରେ ଗୋବର ଦ୍ୱାରା କ'ଣ ଉପକାର ହେଇପାରିବ କି? ବାବା ଜଣ କହୁଛନ୍ତି ଏ ଗୋବର ହେଉଛି ଶୁଦ୍ଧ ଗୋବର ଅଟେ। ତେବେ ବାବାଙ୍କର ଏଇସବୁ କାରୁକାର୍ଯ୍ୟ ଦେଖିକି ଛୋଟ ପିଲାମାନେ ସେମାନେ ମଧ୍ୟ କହିଲେଣି ଆମେ ବି ବାବା ହେବୁ। ତେବେ ବାବାଙ୍କ ପରେ ମାତାଜୀ ଅଛନ୍ତି, ସ୍ତ୍ରୀ ଲୋକମାନେ, ସେମାନେ କହିଲେ ଆମେ ମାତାଜୀ ହେବୁ। ତାପରେ ବର୍ତ୍ତମାନ ଆପଣ ବିଶ୍ୱାସ କରିବେନି, ଆପଣ ଦେଖିଲେ ବିଶ୍ୱାସ କରିବେ, ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କ ବୟସ ଏପରିକି 10 ବର୍ଷରୁ 12 ବର୍ଷ ଏମିତି ହେବ, ଅତି ବେଶୀରେ 14-15 ବର୍ଷ, ଏଇଭଳି ପିଲାମାନେ ସେମାନେ ମଧ୍ୟ ବାବା ହେଇକି ବସିଲେଣି। ଆଉ ଆପଣ ବିଶ୍ୱାସ କରିବେ ନାହିଁ, ଏମାନଙ୍କୁ ଅନୁସରଣ କରିବା ଲୋକ ବହୁତ ଅନେକ, ଆପଣ ହିସାବ ମଧ୍ୟ କରିପାରିବେ ନାହିଁ। ଏବଂ ଏମାନେ ଯାହା ବି କିଛି ଏମାନେ କହୁଛନ୍ତି, ଅନ୍ଧଭକ୍ତମାନେ ଆଖି ବୁଜିକି ବିଶ୍ୱାସ କରିନିଅନ୍ତି ଯେ ହଁ, ବାବା କହିଛନ୍ତି ମାନେ ନିଶ୍ଚୟ ସତ ହେଇଥିବ, ଏଥିରେ କୌଣସି ବି ଭୁଲ ନାହିଁ, ବାବା କହୁଛନ୍ତି ପରା, ନିଶ୍ଚୟ ସତ ହେଇଥିବ। ତେବେ ପ୍ରିୟ ବନ୍ଧୁଗଣ, ଏ ସମସ୍ତ ବିଷୟକୁ ନେଇକି ଆପଣଙ୍କ ମନରେ କ'ଣ ଧାରଣା ହେଉଛି? ଆପଣ କ'ଣ ଭାବୁଛନ୍ତି, ଏଇଭଳି ବାବାମାନଙ୍କୁ ତାଙ୍କୁ ଅନୁସରଣ କରିବା ଉଚିତ କି ଉଚିତ ନୁହେଁ? କିନ୍ତୁ ଗୋଟେ ବିଷୟ ମୁଁ କହିବି, ଦୁନିଆରେ ସତ୍ୟ ବୋଲି ଗୋଟେ ବିଷୟ ମଧ୍ୟ ରହିଅଛି। ତେବେ ଏହିଭଳି ବାବାମାନଙ୍କ ଠାରୁ ଦୂରେଇକି ରୁହନ୍ତୁ, ଶିକ୍ଷାଠାରୁ ଦୂରେଇକି ରୁହନ୍ତୁ, ସତ୍ୟକୁ ଆପଣ ଅନୁସନ୍ଧାନ କରନ୍ତୁ। ଯଦି ଆପଣ ସତ୍ୟ ବିଷୟ ଜାଣିନାହାନ୍ତି ତେବେ ଅନୁସନ୍ଧାନ କରନ୍ତୁ, କାରଣ କେଉଁ ବାବା କ'ଣ କହିଦେଲା ସେଥିରେ ଆମର କୌଣସି ଯାଏ ଆସେ ନାହିଁ। କିନ୍ତୁ ମୋତେ କ'ଣ ବିଶ୍ୱାସ ଲାଗୁଅଛି ସେଇଟା ହେଉଛି ସବୁଠାରୁ ବଡ଼ ବିଷୟ। ଆଉ ପ୍ରକୃତରେ ସତ୍ୟ ବିଷୟ କ'ଣ, ଆଉ କେଉଁଟା ପ୍ରକୃତରେ ସମ୍ଭବ, କେଉଁଟା ସମ୍ଭବ ନୁହେଁ, ତେବେ ଏ ସମସ୍ତ ବିଷୟ ଜାଣିବା ନିହାତି ଦରକାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର।
जो 6 से लेकर 8 बजे के बीच में नहाता है वह मानव स्नान करता है, और जो 8 बजे के बाद नहाता है वह राक्षस स्नान करता है।
गंगा जल, शुद्ध गंगा जल उसको लीजिए और गैया के गोबर में मिलाकर जहाँ जहाँ पर आपको त्वचा की बीमारी है वहाँ वहाँ पर उसे लगा लीजिए। धीरे धीरे त्वचा की बीमारी अपने आप मिट जाएगी।
ये क्या है?
No, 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 no.
जो 6 से लेकर 8 बजे के बीच में नहाता है वह मानव स्नान करता है, और जो 8 बजे के बाद नहाता है वह राक्षस स्नान करता है।
गंगा जल, शुद्ध गंगा जल उसको लीजिए और गैया के गोबर में मिलाकर जहाँ जहाँ पर आपको त्वचा की बीमारी है वहाँ वहाँ पर उसे लगा लीजिए। धीरे धीरे त्वचा की बीमारी अपने आप मिट जाएगी।
ये क्या है?
No, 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 no.
ये क्या है?
No, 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 no.